ବଲାଙ୍ଗୀର ଜିଲ୍ଲାର ମହିଳାମାନଙ୍କୁ ଏହା କହିବି ଯେ ଆଜିକାର ଏଇ ଯେଉଁ ମହିଳା ଦିବସ ପାଳନ କରାଗଲା, ନିଶ୍ଚିତ ଭାବେ ସମସ୍ତେ ଆହୁରି ସଶକ୍ତିକରଣ ହେବେ ଏବଂ ତାଙ୍କ ଭିତରେ କୌଣସି ପ୍ରକାର ଯଦି କୌଣସି ନାରୀ ନିର୍ଯାତିତ ହେଉଛନ୍, ସେ ନିଶ୍ଚିତ ଭାବେ ନିକଟସ୍ଥ ପୋଲିସ ଷ୍ଟେସନରେ ଆମର ଯେଉଁ ମହିଳା ଶିଶୁ ଡେସ୍କ ଅଛି, ଅଧିକାରୀମାନେ ଅଛନ୍ତି ପ୍ରତ୍ୟେକ ଥାନାରେ, ସେମାନଙ୍କୁ ଯୋଗାଯୋଗ କରିକି ରିପୋର୍ଟ କରିବେ। ଏବଂ ସୋସିଆଲ ମିଡ଼ିଆରେ ଯେଉଁମାନେ ଅଜଣା ଲୋକଙ୍କ ସହିତ ବନ୍ଧୁତା ସ୍ଥାପନ କରୁଛନ୍ତି, ସେମାନେ ନିଶ୍ଚିତ ଭାବରେ ସେଥିରୁ ନିବୃତ୍ତ ରହିବେ। ଏବଂ ଯେଉଁ social media, Facebook, WhatsApp, Instagram ବ୍ୟବହାର କରୁଛନ୍ତି, ନିଶ୍ଚିତ ଭାବେ ସେମାନେ ଷ୍ଟ୍ରଙ୍ଗ ପାସୱାର୍ଡ଼ କିମ୍ବା ଲକ୍ କରିକି ତାଙ୍କର ସେଭ୍ କରିକି ରଖିବେ।
ସାଇବର କ୍ରାଇମ୍ କେମିତି ରୋକି ହେବ, କ'ଣ କହିବେ ମ୍ୟାଡ଼ାମ?
ସାଇବର କ୍ରାଇମ୍ ତ ବର୍ତ୍ତମାନ ବହୁତ ଅଧିକ ପରିମାଣରେ ବ୍ୟାପୁଛି। ତ ଅଜଣା ଲିଙ୍କ କୌଣସି ଯଦି ଆସୁଛି ଆପଣଙ୍କ ମୋବାଇଲକୁ ହ୍ୱାଟ୍ସଆପ୍ ଜରିଆରେ, ତ ତାକୁ ଆପଣମାନେ କ୍ଲିକ୍ କରନ୍ତୁ ନାହିଁ। ଅଜଣା ଲୋକଙ୍କୁ ଆପଣଙ୍କର ବ୍ୟକ୍ତିଗତ ପାନ୍ କାର୍ଡ଼ ନମ୍ବର, OTP, ତାପରେ ATM card number, Aadhaar card number, କୌଣସି ନମ୍ବର ଦିଅନ୍ତୁ ନାହିଁ। କୌଣସି ପ୍ରଲୋଭିତ ଜିନିଷ ଦେଖି OLX, social ମିଡ଼ିଆରେ କୌଣସି ଜିନିଷ ପରଚେଜ୍ କରନ୍ତୁ ନାହିଁ। ପ୍ରଥମେ ଜିନିଷ ଗ୍ରହଣ କରନ୍ତୁ, ତାପରେ ଆପଣ ପଇସା ପେମେଣ୍ଟ କରନ୍ତୁ। ବ୍ୟାଙ୍କ ନାଁରେ କିମ୍ବା ଅନ୍ୟ କୌଣସି ସଂସ୍ଥା ନାଁରେ ଯଦି ଆପଣଙ୍କୁ କୌଣସି ବ୍ୟକ୍ତି ଆପଣଙ୍କର ବ୍ୟକ୍ତିଗତ ତଥ୍ୟ ମାଗୁଛି, ତାହେଲେ ଅଜଣା ଲୋକଙ୍କୁ ଆପଣ ନିଜର ବ୍ୟକ୍ତିଗତ ତଥ୍ୟ ଦିଅନ୍ତୁ ନାହିଁ ଆଉ ସବୁବେଳେ ସଚେତନ ରୁହନ୍ତୁ।
ଆମର ମହିଳା ଓ ଶିଶୁ ବିକାଶ ବିଭାଗ ତରଫରୁ ମହିଳା ଦିବସ ଆୟୋଜନ କରାଯାଇଛି। ସେଥିଲାଗି ସମସ୍ତ ମହିଳାମାନଙ୍କୁ, ସମସ୍ତଙ୍କୁ ମୁଇଁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଜଣାମି। ଆଉ ଏଇ ଆୟୋଜନଟା କରବାର ମାନେ ହେଉଛି ମହିଳାମାନଙ୍କୁ ସମ୍ମାନ ଜଣାବାର, ତାଙ୍କର ଉନ୍ନତିର ସହାୟକ ହେବା, ତାଙ୍କୁ ପ୍ରୋତ୍ସାହିତ କରବାର। ତ ସେ ଗୋଟେ କୋଲାବୋରେସନ୍ ରହିବାର କଥା ଉଭୟ ମହିଳା ପୁରୁଷମାନଙ୍କର ଭିତରେ, ଯେ ମହିଳାମାନଙ୍କର ଉନ୍ନତିରେ ପୁରୁଷମାନେ ସହାୟକ ହେବେ ଆଉ ପୁରୁଷମାନଙ୍କର ଉନ୍ନତିରେ ମହିଳାମାନେ ସହାୟକ ହେବେ। ତ ଏଇ କୋଲାବୋରେସନ୍ ଯଦି ବି ରହିବା ବୋଲେ ଆଗକେ ଆମେ ଉନ୍ନତି କର୍ମା। ଆଉ ଗୋଟେ କଥା କହିମି ଯେ ମହିଳାମାନେ ମାନଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ବହୁତ ପ୍ରାୟୋରିଟି ଦଉଛନ୍ ତାଙ୍କୁ ଆଗକେ ବଢ଼ାବାର ଲାଗି। ସେଥିର ଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବି ବହୁତ ବହୁତ ଧନ୍ୟବାଦ ଦେମି। ଆଉ ସମସ୍ତେ ଜାଣିଥିବେ ଯେ ଏବେ ଆମର ଜିଲ୍ଲା ପରିଷଦରୁ ଷ୍ଟାର୍ଟ କରି କରି ମୁଇଁ ଜଣେ ମ୍ୟୁନିସିପାଲିଟି ଚେୟାରପର୍ସନରେ ବି ଜଣେ ମହିଳା, ତାରପରେ ସବୁ ଜାଗାରେ IAS ହୁଅନ୍, ଯେ ବି ହୁଅନ୍, ଆମର ଜଣେ ଆମର ଦେଶର ରାଷ୍ଟ୍ରପତି ବି ଜଣେ ମହିଳା। ତ ମହିଳାମାନଙ୍କୁ ଏବେ ପ୍ରାୟୋରିଟି ଦିଆଯାଉଛି ତାଙ୍କୁ ଆଗକୁ ବଢ଼ାବାର ଲାଗି। ତ ସମସ୍ତେ ସହାୟକ ହୁଅନ୍ ଆଉ ତାଙ୍କୁ ସମ୍ମାନ ଦିଅନ୍।
ମ୍ୟାଡ଼ାମ, ଆଗରୁ ମହିଳାମାନେ ରାଜନୀତି କ୍ଷେତ୍ରରେ ଏତେ ସଫଳତା ନାଇଁ ପାଇତେ, କିନ୍ତୁ ଏବେ ଟିକେ ରାଜନୀତି ପ୍ରତି ବି ଆକୃଷ୍ଟ ହଉଛନ୍। କାଉନସିଲରରୁ ନେଇକି ତାମାନେ ରାଷ୍ଟ୍ରପତି ତକ ତାମାନେ ମହିଳାମାନେ ନିଜେ ସେମାନେ ଆସୁଛନ୍ ଫ୍ରଣ୍ଟ ଲାଇନ୍ ୱାରିୟର ହେଇକି। କାଣା କହିବେ ମ୍ୟାଡ଼ାମ?
ସେଥିର ଲାଗି ତ ମାନ୍ୟବର ମୁଖ୍ୟମନ୍ତ୍ରୀ ବହୁତ ବହୁତ ଧନ୍ୟବାଦ ଜଣାମି ଯେ ଆମ ସ୍ତରୀୟ ପଞ୍ଚାୟତି ରାଜ ବ୍ୟବସ୍ଥାରେ 33% ରିଜର୍ଭେସନ୍ ରଖିକି ମହିଳାମାନଙ୍କୁ ଆଗକେ ଆଣିଛନ୍। ତାପରେ ଆମର ମ୍ୟୁନିସିପାଲିଟି ଇଲେକ୍ସନରେ ବି 50% ରିଜର୍ଭେସନ୍, SHG group ହେଲା, ଆମର ମିଶନ ଶକ୍ତି ଗ୍ରୁପ୍ ହେଲା, ସବୁ ଜାଗାରେ ମହିଳାମାନଙ୍କୁ ପ୍ରାୟୋରିଟି ଦିଆଯାଇଛି। ତ ତାଙ୍କୁ ଆଗକେ ବଢ଼ାବାର ଲାଗି ଏଇଟା ଗୋଟେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଗୋଟେ ପ୍ରୟାସ। ତ ଏଥିରେ ସମସ୍ତେ ସଫଳ ହେବା ବୋଲି ଆମର ଆଶା ଅଛି।
Thank you.
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସବୁବେଳେ ମା ମାନଙ୍କୁ ଆଗକେ ଯିବାର ଲାଗି ଗୋଟେ ପ୍ରେରଣା ଦେଇଛନ୍। ସେଥିର୍ଲାଗି ମା ମାନେ ଆଜି ସବୁ କ୍ଷେତ୍ରରେ ଆଗକେ ଯାଇକରି ନିଜର ଗୋଟେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍। ଏବଂ ନାରୀ ଗୋଟେ ସେହି ମହିଳା ଯାର ପାଖେ ବହୁତ ମାନେ କ୍ଷମତା ଅଛି, ସେ ଦୁନିଆକୁ ଦେଖିପାରବା, ମୁଇଁ ବହୁତ କିଛି କରିପାରମି, ଆଗକେ ଯାଇପାରମି, ଆଗକେ ବଢ଼ମି ବୋଲି ବହୁତ ଗୋଟେ ଇତିହାସରେ ସ୍ୱର୍ଣ୍ଣିମ ଅକ୍ଷରରେ ନାଁ ଲେଖବାର ଯଦି ମନ ଭିତରେ ଭାବିଦେଲା ତ ନିହାତି ସେ କରି କରି ଦେଖାସି। ଆଜି ମହିଳା ଦିବସରେ ମୁଁ ଗୋଟେ ଆହ୍ୱାନ ଦେମି କି ସବୁ ଝିଅମାନେ ଶିକ୍ଷିତ ହୁଅନ୍ତୁ, ଆଗକେ ବଢ଼ନ୍ତୁ, ନିଜର ଇଚ୍ଛା ହିସାବରେ ଭଲ ମାନେ ଲକ୍ଷ୍ୟ ରଖିକରି ଆଗକେ ବଢ଼ୁନ୍, ଶିକ୍ଷିତ ହଉନ୍, ସମାଜର ଉନ୍ନତି ଆଉ ମଙ୍ଗଳ କରୁନ୍।
ମ୍ୟାଡ଼ାମ, ଆଜିକାଲି ମହିଳାମାନେ ରାଜନୀତି ପ୍ରତି ବି ଆକୃଷ୍ଟ ହଉଛନ୍। ଆମର ରାଷ୍ଟ୍ରପତି ବି ଜଣେ ମହିଳା, କାଣା କହିବେ ତାମାନେ ମହିଳାମାନଙ୍କୁ ରାଜନୀତିକି ନେଇକି?
ନିହାତି ଦେଖୁନ୍, ଆଜି ସବୁ କ୍ଷେତ୍ରରେ ମହିଳାମାନେ ପାରଙ୍ଗମ ଏବଂ ନିହାତି ପଞ୍ଚାୟତି ସ୍ତରରେ ବି ମହିଳାମାନେ ଆଗକେ ଆସିଲେନ, କାରଣ ତାଙ୍କର ମାନେ ସେବା କରବାର ମନୋଯୋଗ ଅଛି ଏବଂ ଗୋଟେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରବାର ଏବଂ ସମାଜର ଉନ୍ନତି, ଗାଁର ଉନ୍ନତି ସବୁ ଭାବିକରି ମହିଳାମାନେ ବି ଆଗକେ ଆସିଲେନ। ତାଙ୍କର କାର୍ଯ୍ୟଦକ୍ଷତା ବହୁତ ଉନ୍ନତ ଅଛି।
Thank you.
ସମସ୍ତଙ୍କ ସାମ୍ନାରେ ମୁଇଁ ଆସିଛେ, ଆଜି ଠିଆ ହେଇଛେ ଆଉ ମୋତେ ଆଜି ବହୁତ ଖୁସି ଲାଗୁଛି।
କାଣା ମେସେଜ ଦେବେ ଆପଣଙ୍କର ଲେଖା ବ୍ୟକ୍ତି ବିଶେଷ ମାନଙ୍କୁ?
ସମସ୍ତଙ୍କୁ ମୁଇଁ ତ କହିମି ଯେ ମୁଁ ମୋର୍ ବାଗି ସକ୍ଷମ ହଉ, ସମସ୍ତେ ମୋର୍ ବାଗି ଆଗକେ ବଢ଼ୁନ୍। ଆଉ ଯେତେ ଆମେ ହ୍ୟାଣ୍ଡିକ୍ୟାପ୍ ହେଲେ ବି ଆମେ ସବଳା, ଦୁର୍ବଳା ନାଇଁ ସେ। ଆମେ ନିହାତି ଭାବେ ଯାହା ବି ଚେଷ୍ଟା କର୍ମା, ନିହାତି ଭାବେ ସଫଳ ହେଇକରି ହେଇପାର୍ମା ସଫଳ।